ପ୍ରଥମ ଶ୍ରେଣୀ ଛାତ୍ରକୁ ରୋଷେୟାଙ୍କ ମାଡ଼, କର୍ଚ୍ଚବାଡ଼ିରେ ତାତିଲେ ଅଭିଭାବକ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଦଣ୍ଡ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କର୍ଚ୍ଚବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ଜନୈକ ଛାତ୍ରଙ୍କୁ ବିଦ୍ୟାଳୟର ପିଅନ ତଥା ରୋଷେଇଆ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର। ସେମାନଙ୍କ ଅଭିଯୋଗ ପ୍ରକାରେ ଗତକାଲି ସକାଳେ ପ୍ରାୟ 9:30ରେ ବିଦ୍ୟାଳୟକୁ ଆସିଥିଲେ ଛାତ୍ରଛାତ୍ରୀ। ସ୍କୁଲ ପରିସର ଭିତରେ ସେମାନେ ଖେଳୁଥିବା ବେଳେ ପିଅନ ବୃନ୍ଦାବନ ମଳିକ ନିଶାସକ୍ତ ଅବସ୍ଥାରେ ଏକ ବାଉଁଶ ବାଡ଼ି ଧରି ପିଲାଙ୍କୁ ମାଡ଼ ମାରିଥିଲେ। ଫଳରେ ପିଅନ ମାଡ଼ରେ ଜଣେ ପ୍ରଥମ ଶ୍ରେଣୀ ଛାତ୍ର ସୁରଜ କୁମାର ଗୌଡ଼, ବୟସ 7 ବର୍ଷ, ଆହତ ହେବା ସହ ତାଙ୍କ ହାତ, ପିଠି ଓ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ର ଲୋଳା ଫାଟି ଯାଇଥିବା ଦେଖିବାକୁ ମିଳିଥିଲା। ଶିକ୍ଷକ ଶିକ୍ଷୟିତ୍ରୀ କେହି ବି ବିଦ୍ୟାଳୟରେ ନଥିବାରୁ ଏନେଇ ଛାତ୍ର ଜଣକ ପରିବାରକୁ ଜଣାଇଥିଲା। ଏହା ଜାଣି ଅନ୍ୟ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବା ସହ ସମ୍ପୃକ୍ତ ପିଅନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ପିଅନ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଦୀର୍ଘ 12 ବର୍ଷ ଧରି ଏହି ପିଅନ ଜଣକ ଆଡ୍ଡା ଜମାଇବା ସହ ସର୍ବଦା ନିଶାସକ୍ତ ରହୁଥିବା ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଆଦିବାସୀ ଅନ୍ତେବାସୀଙ୍କ ପାଇଁ ସୁବିଧା ରହିଥିବା ବେଳେ ଛୁଟି ଦିନରେ କିମ୍ବା ରାତିରେ କୌଣସି ଶିକ୍ଷକ ଏଠାରେ ରହୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ହଷ୍ଟେଲ ଦାୟିତ୍ୱରେ ରହିଥିଲେ ମଧ୍ୟ କମିଟିର ବିନା ପରାମର୍ଶରେ ସେ ସବୁକିଛି ନିଜେ ବୁଝୁଥିବା ଅଭିଯୋଗ କରିଛନ୍ତି କମିଟି ସଦସ୍ୟଙ୍କ ସହ ଅଭିଭାବକ। ଘଟଣାର ସୂଚନା ପାଇ ମୋହନା ବିଇଓ ବ୍ଲକ ନରେନ୍ଦ୍ର କୁମାର ବେହେରା ଓ ସିଆର୍ସିସି କୃଷ୍ଣ ପାଲାକା ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ବିଇଓ। ଅପରପକ୍ଷରେ ତଦନ୍ତ ପରେ ସମ୍ପୃକ୍ତ ପିଅନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୋହନା ବିଡିଓ ରାଜୀବ କୁମାର ଦାସ। ଏଣେ ସ୍କୁଲ ପିଅନ ସର୍ବଦା ନିଶାସକ୍ତ ହୋଇ ରହିବା ଫଳରେ ନାନା ସମସ୍ୟା ଉପୁଜୁଥିବା ଏବଂ ଏନେଇ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଏସ୍ଏମ୍ସି ସଭାପତି ପ୍ରଫୁଲ୍ଲ ବେହରଦଳାଇ। ତେବେ ନିଶାସକ୍ତ ହୋଇ ପିଲାଙ୍କୁ ମାଡ଼ ମାରିଥିବା ନିଜେ ସ୍ୱୀକାର କରିଛନ୍ତି ବିଦ୍ୟାଳୟର ପିଅନ ତଥା ରୋଷେଇଆ ବୃନ୍ଦାବନ ଗୌଡ଼।
ମୁଁ ବିଓ ମୋହନା।
ଆଜି କ'ଣ ସାର୍, କ'ଣ ଘଟଣା ହେଇଛି? କଚଳି ସ୍କୁଲରେ ଗୋଟେ ଛୋଟ ଶିଶୁଟିକୁ ବାଡ଼େଇ ପକେଇଛନ୍ତି, ତାଙ୍କ ପିଅନ ବାଡ଼େଇଛନ୍ତି, ସେ ବିଷୟରେ।
ଗ୍ରାମାଞ୍ଚଳର ବିଦ୍ୟାଳୟ, ପିଲାମାନେ 9ଟା ଅଧେ ପୂର୍ବରୁ ସ୍କୁଲକୁ ପଳେଇ ଆସନ୍ତି। 5-10ଟି ପିଲା ଆସିଥିଲେ ସ୍କୁଲରେ। 9ଟା ଅଧେ ପୂର୍ବରୁ ଗେଟ୍ ଖୋଲା ଥିଲା, ପିଲାମାନେ ଆସିଥିଲେ, ଖେଳୁଥିଲେ। ଏଇ ବିଦ୍ୟାଳୟରେ ଗୋଟିଏ ହଷ୍ଟେଲ ଚାଲିଛି। ହଷ୍ଟେଲର କୁକ୍ କମ୍ ହେଲ୍ପର ଯିଏ ରହିଛି, ସେ ପିଲାମାନେ ପାଟିତୁଣ୍ଡ ହୋଇ ଖେଳୁଥିଲା ବେଳେ ଆସିଲା ଏବଂ ସେମାନଙ୍କୁ ପାଟିତୁଣ୍ଡ ନ କରିବାକୁ କହି ଗୋଟେ ପିଲାକୁ ବାଡ଼େଇ ପକେଇଲା।
ସାର୍, ଶୁଣାଯାଉଛି ସେ ନିଶାସକ୍ତ ଅବସ୍ଥାରେ ଏମିତି ବହୁତ ଥର ଘଟଣା ହେଇଛି।
ସେମିତି ତ କୁହାଯାଇପାରିବନି ନିଶା ତାର ଅଛି ନା ନାହିଁ। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି, ହବ ତାକୁ ମେଡ଼ିକାଲକୁ ନେବି।
ଗାଁ ଲୋକ ଅଭିଯୋଗ ସାର୍ କରୁଛନ୍ତି ଯେ ସେ ନିଶାସକ୍ତ ଅବସ୍ଥାରେ ବହୁତ ସମୟରେ ରହୁଛି, ଆଜି ମଧ୍ୟ ନିଶାସକ୍ତ ଅବସ୍ଥାରେ ଶିଶୁଟାକୁ ବାଡ଼େଇଛି ବୋଲି।
ତେବେ ମୁଁ ତାକୁ ତାକୁ ଏବେ ମୁଁ ମୋବିଲାଇଜ୍ କରିକିରି ମେଡ଼ିକାଲକୁ ନେବା ପାଇଁ ଚେଷ୍ଟା କରୁଛି।
ସାର୍, ମୁଁ ସୁରଜ କୁମାର ଗୌଡ଼ଙ୍କ ବାପା।
କ'ଣ ହେଇଛି ଆଜି ଘଟଣା? ଆପଣଙ୍କ ପୁଅକୁ ନିସ୍ତୁକ ମାଡ଼ ମାରିଛନ୍ତି ଜଣେ ପିଅନ ବିଦ୍ୟାଳୟର, କାରଣ କ'ଣ? କ'ଣ ହେଇଛି ଘଟଣା?
ସାର୍, ଛୋଟ ପିଲା, ତାଙ୍କେ ସ୍କୁଲ, ଗାଁ ସ୍କୁଲ, 9:30, 9:45ରେ ପହଞ୍ଚୁଛନ୍ତି ଖେଳିବା ପାଇଁ। ଆଉ ଆସିବାରୁ ପିଟିଛନ୍ତି, ଆଉ ସ୍କୁଲ କାହିଁକି ଶୀଘ୍ର ଆସିଛ ବୋଲି ପିଟିଛନ୍ତି।
ପୁଅର ବୟସ କେତେ? ସେ କେଉଁ କ୍ଲାସ୍ରେ ପାଠ ପଢ଼ୁଛି ଏବେ?
ସାର୍, ପୁଅର ବୟସ 6ରୁ 7 ବର୍ଷ, ଆଉ ପ୍ରଥମ କ୍ଲାସ୍ରେ।
ହେଲେ ଏ ବିଷୟରେ ଆପଣ ପ୍ରଧାନ ଶିକ୍ଷକ ଏବଂ ଗାଁର ଅନ୍ୟାନ୍ୟ ଯେଉଁ କମିଟି ଅଛନ୍ତି ତାଙ୍କୁ ଜଣାଇଛନ୍ତି ଏ ବିଷୟରେ?
ହଁ ସାର୍, ସବୁ ଜଣା ହେଲା ଆଉ ସବୁ ସିଗ୍ନେଚର୍ ବି କରାହେଇଛି। ଆଉ ତାଙ୍କୁ ତୁରନ୍ତ ସ୍କୁଲରୁ ବାହାର କରନ୍ତୁ।
ଏହା ଆପଣଙ୍କ ଦାବି ରହୁଛି, ତାକୁ ସ୍କୁଲରୁ ବାହାର କରନ୍ତୁ।
ଆଉ ହଁ, ତୁରନ୍ତ ସ୍କୁଲରୁ ବାହାର କରନ୍ତୁ।
ଆଜି କ'ଣ ଭିତରେ କିଏ ବାଡ଼େଇଲା? ତୁ ସ୍କୁଲକୁ ଆସିଥିଲୁ, କିଏ ବାଡ଼େଇଲା ତୋତେ? କ'ଣ ହେଇଛି ତୋର?
ସାର୍, ଆମେ ଆଇକି ଖେଳୁଥିଲୁ ସାର୍, ପିଅନ ବାଡ଼େଇଲା ସାର୍।
ପିଅନ ବାଡ଼େଇଲା? କୋଉଠି କୋଉଠି ମାଡ଼ ହେଇଛି?
ଦେଖେ ଦେ, ଦେଖେ ଦେ, କୋଉଠି କୋଉଠି ମାଡ଼ ହେଇଛି ଦେଖେ। ଏଇଠି ବାଡ଼େଇଲା, ପିଠିରେ ବାଡ଼େଇଲା।
ହାତ ପିଠି ସବୁଆଡ଼େ ମାଡ଼ ହେଇଛି?
ହାତରେ ମାଡ଼ ହେଇଛି।
ସିଏ କ'ଣ ବାଡ଼ିରେ ବାଡ଼େଇଲା ନା ହାତରେ ବାଡ଼େଇଲା?
ବାଡ଼ି।
ବାଡ଼ିରେ ବାଡ଼େଇଲା। ତାପରେ ତୁ ଯାଇ ତମ ଘରେ କହିଲୁ?
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।